ବିଜେପି ପାଇଁ ବବିଙ୍କ ଚକ୍ରାନ୍ତ। ଟେନସନରେ ଧର୍ମେନ୍ଦ୍ର ଓ ମନମୋହନ। ମୋଦିଙ୍କୁ ଧୂଳି ଚଟାଇବେ ବବି। ଦର୍ଶକ ବନ୍ଧୁ, ନିର୍ବାଚନକୁ ଦିନ କେଇଟା ବାକି ରହିଲା। ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେପି ଓ ବିଜେଡି ଉଭୟ ନିଜର ସମରସଜ୍ଜା ଆରମ୍ଭ କଲେଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 24 ନିର୍ବାଚନରେ ଧୂଳି ଚଟାଇବା ପାଇଁ ପ୍ଲାନ୍ କରୁଛନ୍ତି ପାଣ୍ଡିଆନ ଓ ବବି। ହଁ ଆଜ୍ଞା, ଠିକ୍ ଶୁଣିଛନ୍ତି। ଏକଥା ଶୁଣି ଚିନ୍ତାରେ ଧର୍ମେନ୍ଦ୍ର ପ୍ରଧାନ ଓ ମନମୋହନ ସାମଲ। ନିର୍ବାଚନ ପାଇଁ ତାରିଖ ଘୋଷଣା ପୂର୍ବରୁ ନାନା କଳ୍ପନା ଜଳ୍ପନା କରୁଛନ୍ତି। ନେତାମାନଙ୍କର ଦଳଡିଆଁ ପର୍ବ ସାଙ୍ଗକୁ ରାଜନୈତିକ ଦଳମାନଙ୍କର ସମାବେଶ ମଧ୍ୟ ଚାଲିଛି। ରଣନୀତି ପ୍ରସ୍ତୁତ କରି ରଖିଛନ୍ତି ଦଳମାନେ। ଠିକ୍ ସମୟ ଆସିଲେ ଠିକ୍ ଗୋଟି ଚାଳନା କରିବ ଶାସକ ଦଳ। ବିଜେଡିର ଦକ୍ଷ ନେତା ତଥା ଦଳର ସାଂଗଠନିକ ସମ୍ପାଦକ ବବି ଦାସ। ଭିତିରି ମହଲରୁ ସୂଚନା ମିଳୁଛି କି 24 ନିର୍ବାଚନରେ ବିରୋଧୀ ଦଳକୁ ଧରାଶାୟୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବବି ଦାସଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି। ବବିଙ୍କ ସହ ସାମିଲ ଅଛନ୍ତି ଦଳର ବଡ଼ ବଡ଼ୁଆ ନେତା ମଧ୍ୟ। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି ବବି ଦାସ। 24ରେ ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଏହା ଆମେ କହୁନୁ, ବିଜେଡିର ସର୍ଭେ ରିପୋର୍ଟରୁ ଏହା ଜଣାପଡ଼ିଛି ବୋଲି ଚର୍ଚ୍ଚା ହେଉଛି। ଏହା ଶୁଣି ଚିନ୍ତାରେ ମନମୋହନ ଓ ଧର୍ମେନ୍ଦ୍ର। ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଯେଉଁ ଦମ୍ଭୋକ୍ତି ବାଢ଼ିଥିଲେ କେନ୍ଦ୍ରମନ୍ତ୍ରୀ, ତାହା ଏବେ ଭାଙ୍ଗିଯିବନି ତ? ଏଭଳି ଅନେକ ପ୍ରଶ୍ନରେ ଛନ୍ଦି ହୋଇପଡ଼ିଛନ୍ତି ବିଜେପି ନେତୃତ୍ୱ। ତେବେ ଆଗାମୀ ଦିନରେ ବିଜେପିର ସରକାର ଗଢ଼ିବା ଲକ୍ଷ୍ୟକୁ କିପରି ଭଣ୍ଡୁର କରିବେ ବବି ଦାସ, ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।